ଖାଇଲେ ପିତା ହେବ ଜଗତ ଜିତା। ଏଇଟା ସବୁ କଥାରେ ଅଛି, ଢଗ ଢମାଳିରେ ଆମେ ସବୁ ଶୁଣୁ। କାହିଁକିନା ପିତା ଖାଇବାକୁ କେହି ବି ଭଲ ପାଆନ୍ତିନି। ଯେତେବେଳେ ପିତା ଖାଇବା କଥା ପଡ଼େ, ସମସ୍ତେ ଆମେ ନାକ ଟେକୁ। ତେଣୁ କ'ଣ ହେଉଛି ନା, ସେଇଥିପାଇଁ କେତେ ବୁଝେଇ ସୁଝେଇକିରି ଆମେ ପିତା ଆମ ପିଲାମାନଙ୍କୁ ଖୁଆଉ। ମୋ ପୁଅଟା ଅବଶ୍ୟ ପିତା କହିଲେ ପିତା ଭଲ ପାଏ ଖାଇବା ପାଇଁ, କିନ୍ତୁ କ'ଣ କରେ ନା, ସେ ଭଜା ଖାଇବନି। ତାକୁ ମୁଁ କ'ଣ କଲି ନା, ଏମିତି ବରା କରିକିରି ତାକୁ ଦେଇଦିଏ, ସେ ଖାଇଦିଏ। ଜାଣିପାରେ ନା, ପିତାଟା ଜାଣିପାରେ ନା କ'ଣ କେମିତି। ଆକ୍ଚୁଆଲି ବହୁତ ବଢ଼ିଆ ହିଁ ଲାଗେ। ଆପଣମାନେ ଜାଣିଛନ୍ତି, ପିତାକୁ ଆମେ କେତେ ପ୍ରକାରରେ ଆମେ ଖାଇପାରୁ। ଭାଜିକିରି ଖାଉ ବା ଆମେ ଖଟା ଦେଇକିରି କରିକିରି ଖାଉ, କେତେ ପ୍ରକାର। ତେଣୁ ପିତାକୁ ଥରେ ଏଇ ପ୍ରୋସେସ୍ରେ କରିବା, କେମିତି ଲାଗିବ ଆପଣମାନେ ହିଁ କହିପାରିବେ। ମୁଁ ବି ଯେତେବେଳେ ଫାଷ୍ଟ ଖାଇଲି, ମୁଁ ବି ତା'ର ଟେଷ୍ଟଟା ଆକ୍ଚୁଆଲି ଜାଣିନି। ମୁଁ ଶାଶୁଘରେ ହିଁ ଖାଇଲି, ମୁଁ ଆଗରୁ ଖାଇନଥିଲି। ମୋ ଶାଶୁଘରେ ହିଁ ମୁଁ ଖାଇଲି, କାହିଁକିନା ବାଡ଼ିରେ ଆମର ସବୁ ମାନେ କି ପିତା ଆପଣ କହିଲେ, ଭି ପିତା। ଆମେ ଆକୁ କହୁ ଭି ପିତା, ଆକୁ ଆମେ ଭି ପିତା କହୁ। ମାନେ ଏଇଟା ମାର୍କେଟରେ ଏବେ ସବୁ ସିନା ବିକ୍ରି ହେଉଛି, କିନ୍ତୁ ଗାଁ ଗାଉଁଲିରେ ସବୁ ବାଡ଼ିରେ ବିଲରେ ସବୁ ହୁଏ। ବିଲରୁ ଆଣି ତାକୁ ବାଛି ବୁଛିକିରି ତାକୁ ସବୁ ବରା କରିକିରି ଆମେ ଖାଉ। ଏବେ ଏତେ ଟେଷ୍ଟି ଲାଗେ, ଆପଣ ଇମାଜିନ୍ କରିପାରିବେନି। ତେଣୁ ତା ପାଖରେ ସବୁ କିଛି ହିଁ ପୁରା ଫେଲ୍। ତେଣୁ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତେଣୁକରି ଏଇ ଯେଉଁ ଭି ପିତା ଶାଗ ଆକୁ ଆମେ କହୁ। ତେଣୁ ଆକୁ କ'ଣ ହେଉଛି ନା, ତା ପାଇଁ ମୁଁ 2 ମୁଠା ବିରି ଭିଜେଇ ଦେଇଥିଲି। ତାକୁ 3-4 ଘଣ୍ଟା ଭିଜେଇ ସାରିଲା ପରେ ଭିଜି ଯାଇଛି। ତାକୁ କ'ଣ କଲି ନା, ଟିକେ ବାଟିବି। ତେଣୁ ତାକୁ କ'ଣ କଲି ନା, ମାନେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଆଉ ସେଥିରେ 2 କୋଲା ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା ଟିକେ ଦେଇକରି ତାକୁ ବାଟିବା, କାହିଁକିନା ପିତାକୁ ରସୁଣଟାର ଟେଷ୍ଟଟା ହିଁ ବଢ଼ିଆ ଲାଗେ। ତେଣୁକରି ଟିକେ ରସୁଣକୁ ସେଇଟା ଆପଣ ଯଦି ଚାହିଁବେ ବି ପକାଇବେନି, କିନ୍ତୁ ଦେଖିବେ ରସୁଣ ଟିକେ ପକାଇଲେ ତାର ବାସ୍ନାଟା ହିଁ ବଢ଼ିଯିବ, ବଢ଼ିଆ ଲାଗିବ, ବଢ଼ିଆ ବାସ୍ନା ହୁଏ। କାହିଁକିନା ପିତା ଶାଗରେ ରସୁଣଟା ହିଁ ଭଲ ଲାଗେ। ତାପରେ ସେଇ ଯେଉଁ ବିରିଟାକୁ ତାକୁ ଭଲ ଭାବରେ ଟିକେ ଫେଣେଇ ଦେବା। ଫେଣେଇ ଦେଲେ କ'ଣ ନା, ସେ ଯେଉଁ ପିଠାଟା ଆମର ଯେଉଁ ବରାଟା କରିବା, ସେ ବରାଟା ବଢ଼ିଆ ମୁସମୁସିଆ ହିଁ ଲାଗିବ। ତାପରେ ଫେଣେଇ ସାରିଲା ପରେ ସେଥିରେ ଟିକେ ଜିରା ପକାଇଦେଲି। ଜିରା, ଲୁଣ ଆଉ ହଳଦୀ ପକାଇବେନି, ଜମା ହଳଦୀ ପକାଇବେନି। ତାପରେ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକିରି ପକାଇଦେବା। ଶୁଖିଲା ଲଙ୍କା ଦେଲେ ତାର ବି ଟେଷ୍ଟ ବି ଭଲ ଲାଗିବ, ଆଖିକି ବି ଭଲ ଦେଖାଯିବ, ଟେଷ୍ଟ ବି ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକିରି ଗୋଟେ ପିଆଜକୁ ଏଥିରେ ଚୁନ ଚୁନ କରି କାଟିକିରି ମୁଁ ପକାଇ ଦେଇଥିଲି, ପକାଇଦେଲି। ତାପରେ ତାକୁ ବି ଗୋଳେଇ ଦେଲି। ଏଇଟା ତ ଆମେ ଏମିତିରେ ତ ଆମେ ଏଇଆକୁ ବରା କରିକିରି ଖାଉ, ବିରିର ବରା କରି ଖାଉ। ବାସ୍, ସେଥିରେ ଏବେ ଏଇ ଯେଉଁ ଭି ପିତା, ଏ ପିତାକୁ ଆମେ ଚୁନ ଚୁନ କରି ପୁରା କାଟିଦେବା। ପୁରା ଚୁନ ଚୁନ କରି କାଟି ଦେଇକିରି ତାପରେ ସେଥିରେ ତାକୁ ଗୋଳେଇ ଦେଇକିରି ଗୋଳେଇ ଦେବା। ବାସ୍, ଏଇଟା ହେଲା କାମ ସରିଗଲା। ତାପରେ ତାକୁ ଆମେ କଡ଼େଇରେ ତେଲ ଦେଇଦେଲି। ତେଲ ଦେଇକିରି, ତେଲ ଯେମିତି ସୋରିଷ ତେଲ, ସୋରିଷ ତେଲରେ ହିଁ ଆର ବରାଟା ବଢ଼ିଆ ଲାଗେ। ଆକୁ ପଖାଳ ଭାତ ହେଲେ ତ ମାନେ ପୁରା ଜମିଯିବ ଖାଇବା, କିନ୍ତୁ ପଖାଳ ତ ନଥିଲା, ଗରମ ଭାତରେ ଆମେ ଖାଇବେ। ତାହେଲେ ଏଇଭଳି ଭାବରେ ତାକୁ ପୋଡ଼ ପୋଡ଼, ମାନେ ତଳ ଉପରକୁ ଓଲଟ ପାଲଟ କରି ପୋଡ଼ ପୋଡ଼ କରି ଭାଜିକି ତାକୁ ପିଠାଟା କରିକିରି ଖାଇବେ। ତାହେଲେ ଭାତରେ ଖାଇପାରିବେ, ଆଉ ସେମିତିରେ ବି ଖାଲି ପେଟରେ ବି ଖାଇପାରିବେ, ଭଲ ଲାଗିବ। ତାହେଲେ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋ ଭିଡ଼ିଓଟା ଆପଣମାନେ କହିବେ। କିନ୍ତୁ ଥରୁଟିଏ ଯାହା ଲେଖା କରିବେ, ଯେହେତୁ ପାଟିକି ପିତା ଲାଗିଲେ କ'ଣ ହେଲା, ଦେହ ପାଇଁ ବହୁତ ଭଲ, ବହୁତ ହିତ। ଏଇ ଜିନିଷଟା ଆପଣମାନେ ପିଲାମାନଙ୍କୁ ବି ବୁଝେଇ ଦେଇପାରିବେ, ନିଜେ ଖାଇବେ, ଥରେ ଅଧେ କରି ଖାଆନ୍ତୁ, ଦେଖିବେ। ବିଶେଷ କରି ଖରାଦିନେ ଏଇଟା ପଖାଳରେ, ସଜ ପଖାଳ ହେଉ, ବାସି ପଖାଳ ହେଉ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ମାନେ ଏଇ ରେସିପିଟା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଯାହା ହେଲେ ଯେ କମେଣ୍ଟରେ ଲେଖିବେ କ'ଣ କେମିତି ଲାଗିଲା, ଆପଣମାନେ କଲେ କେମିତି କ'ଣ ଲାଗିଲା। ଆଉ ସେୟାର ବି କରିବେ, ଆଉ ଲାଇକ୍ ତ ନିଶ୍ଚିତ ଭାବରେ କରିବେ। ଆଉ ଆପଣମାନେ ଥରେ କରନ୍ତୁ, ଖାଆନ୍ତୁ, ଆଉ ମୋତେ ଆପଣମାନଙ୍କର ମତାମତ ଫିଡ଼ବ୍ୟାକ୍ରେ ଜଣାନ୍ତୁ। ମୁଁ ତ ଚାଲିଲି ଖାଇବା ପାଇଁ, ଘରେ ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ।
ଆପଣମାନେ ଥରେ କରି ନିଶ୍ଚିତ ଭାବରେ ଖାଆନ୍ତୁ, ଆଉ ଖାଇଲା ପରେ ଆର ଉପକାରିତାଟା ନିଶ୍ଚିତ ଭାବରେ ଜାଣିପାରିବେ। ପିତାଟା ଥରେ ଅଧେ ଖାଇବା ନିହାତି ଦରକାର। ଏମିତିରେ ଆମେ ବହୁତ ପ୍ରକାର ଜିନିଷ ଖାଉଛେ, କିନ୍ତୁ ପିତାଟା ଖାଇଲା ବେଳକୁ ଆମକୁ ଟିକେ ଦିକ୍ସିକ୍ ହେଉଛେ। କିନ୍ତୁ ପିତାଟା ଖାଇବାଟା ଦେହ ପାଇଁ ନିହାତି ଜରୁରୀ, ନିହାତି ଜରୁରୀ। ଆପଣମାନେ ଏଇଟା ଭଲ ଭାବରେ ଜାଣିଛନ୍ତି। ତେଣୁକରି ଡେରି ନକରି ଥରେ ଅଧେ ନିଶ୍ଚିତ ଏଇ ସିଜିନ୍ ଏଇଟା, ତାପରେ ଏଇ ପିତାଟା ତ ସବୁଦିନ ମିଳେନି ନା, ତେଣୁ କେବଳ ଏଇ ଖରାଦିନେ ହିଁ ମିଳେ। ତେଣୁ ନିଶ୍ଚିତ ଭାବରେ ଥରେ ଅଧେ ଖାଆନ୍ତୁ, ଚୈତ୍ର ମାସରେ ଖାଆନ୍ତୁ। ଖାଇକିରି ଆପଣମାନେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ମୋତେ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ କାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବାପାଙ୍କୁ କହିଲି, ଘର ଭଡ଼ା ପଇସା ଯାହା ଆସିବ ତମେ ତମର ରଖ।